ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଥମେ ପୂଜାପୂଜି କାମ ସାରିଦେଲି, ତାପରେ ଆସିକି ଟିକେ ବ୍ରେକଫାଷ୍ଟ କରିଥିଲି। ସକାଳେ ବନ୍ଧାକୋବି ଭଜା ଆଉ ରୁଟି ହେଇଥିଲା, ତ ବରା ତରକାରୀ ଟିକେ ନେଇ ଆସିଥିଲି। ପରେ ସ୍କୁଲ ଆସିଲା ପରେ ତାର ମୋର ମିଶିକି ଖାଇଥିଲୁ। ତାପରେ ଚାଲିଲି ଲଞ୍ଚର ପ୍ରିପାରେସନ୍ ପାଇଁ। ଆଜି ଥିଲା ଶନିବାର, ତ ସକାଳୁ ଉଠିକି ଯାଇଥିଲି ଭାରି ମାର୍କେଟ ଆଡ଼େ। ତ ବିଭିନ୍ନ ପ୍ରକାର ଶାଗ ନେଇ ଆସିଥିଲି, ମେଥି ଶାଗ, ପାଳଙ୍ଗ ଶାଗ, କଖାରୁ ଫୁଲ, ତାପରେ ପୋଇ ମୋତେ ଖାଇବାକୁ ବହୁତ ଭଲ ଲାଗେ, ପୋଇ ବି ନେଇ ଆସିଥିଲି। ତାପରେ ପିଲାମାନଙ୍କ ଫେଭରେଟ୍ ହେଉଛି କଖାରୁ ଫୁଲ ଭଜା, ଏମିତି ସବୁ ନେଇ ପଳେଇ ଆସିଥିଲି। ତ ସେଥିପାଇଁ ଲଞ୍ଚରେ ଆଜି ପୋଇ ଆଳୁ ମସଲା ଦିଆ ଭଜା ହେଇଥିଲା, ଭାତ, ଡାଲି, ତା ସହିତ କଖାରୁ ଫୁଲ ଭଜା। କଖାରୁ ଫୁଲ ପିଠଉ ତ ସମସ୍ତଙ୍କ ପୁରା ଫେଭରେଟ୍, ତ ପିଲାମାନେ ଖାଇକି ତ ପୁରା ଖୁସି ହେଇଗଲେ। ତାପରେ ନାନାଙ୍କୁ ବି ବହୁତ ପସନ୍ଦ, ତ ନାନା ବି ଖାଇଥିଲେ। ଶାନ୍ତିରେ ଖିଆପିଆ ହେଇଗଲା। ତାପରେ ଟିକେ ସମସ୍ତେ ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ଉଠିଲା ବେଳକୁ ଦେଖେ ତ ଆଉ ଦୁଇ ତିନିଟା ଫୁଲ ବଞ୍ଚିଥିଲା, ତ ସାଙ୍ଗେ ସାଙ୍ଗେ ଆଉ ଦୁଇଟା ପିଠା କରିଦେଇଥିଲି, ଗରମ ଗରମ ସୁପ୍ ସହିତ ଖାଇ ଦେଇଥିଲି। ତାପରେ ଚାଲିଲି ଡିନର ପ୍ରିପାରେସନ୍ ପାଇଁ। ଯେହେତୁ ଆଜି ମେଥି ଶାଗ ନେଇ ଆସିଥିଲି, ସେଥିପାଇଁ ଆଜି ମନ କଲି ମେଥି ପରଟା ଟିକେ ବନେଇବି। ମେଥି ପରଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ଦେହ ପାଇଁ ବି ବହୁତ।